ସିବିଏସ୍ଇ ପରେ ସିଏଚ୍ଏସ୍ଇ ଯୁକ୍ତ ଦୁଇ ପରୀକ୍ଷା ବି ବାତିଲ ହୋଇଛି। ରାଜ୍ୟରେ କଳା, ବିଜ୍ଞାନ, ବାଣିଜ୍ୟ ବିଷୟରେ ଯୁକ୍ତ ଦୁଇ ପରୀକ୍ଷାକୁ ବାତିଲ କରାଯାଇଛି। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। କରୋନା ମୁକାବିଲା ପାଇଁ ଲାଗୁ ହୋଇଥିବା ଲକଡାଉନ ପରେ ଯୁକ୍ତ ଦୁଇ ବିଷୟର କିଛି ପରୀକ୍ଷାକୁ ସ୍ଥଗିତ ରଖାଯାଇଥିଲା। ତେବେ ଏହାକୁ ଏବେ ସମ୍ପୂର୍ଣ୍ଣ ଭାବରେ ବାତିଲ କରିଦିଆଯାଇଛି। ପୂର୍ବରୁ ସିବିଏସ୍ଇ ପକ୍ଷରୁ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ବି ବାତିଲ କରାଯାଇଛି। ସିବିଏସ୍ଇ ପରେ ସିଏଚ୍ଏସ୍ଇର ଯୁକ୍ତ ଦୁଇ ପରୀକ୍ଷା ବି ବାତିଲ ହୋଇଛି। ରାଜ୍ୟରେ କଳା, ବିଜ୍ଞାନ, ବାଣିଜ୍ୟ ବିଷୟରେ ଯୁକ୍ତ ଦୁଇ ପରୀକ୍ଷାକୁ ବାତିଲ କରିଦିଆଯାଇଛି। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ପକ୍ଷରୁ ଏହି ସୂଚନା ମିଳିଛି। କରୋନା ମୁକାବିଲା ପାଇଁ ଲାଗୁ ହୋଇଥିବା ଲକଡାଉନ ପରେ ଯୁକ୍ତ ଦୁଇ ବିଷୟର କିଛି ପରୀକ୍ଷାକୁ ସ୍ଥଗିତ କରାଯାଇଥିଲା। ଏବେ ଏହାକୁ ସମ୍ପୂର୍ଣ୍ଣ ଭାବରେ ବାତିଲ କରିଦିଆଯାଇଛି। ପୂର୍ବରୁ ସିବିଏସ୍ଇ ପକ୍ଷରୁ ମଧ୍ୟ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ବାତିଲ କରାଯାଇଥିଲା।
+2 ସେକେଣ୍ଡ ଇୟର ପରୀକ୍ଷା ଆମର ହେବା ପାଇଁ ଥିଲା। ଜୁଲାଇ ମାସରେ ଆମେ କରିବା ପାଇଁ ଆମେ କହିଥିଲୁ। ବିଭାଗ ମଧ୍ୟ ସମସ୍ତ ପ୍ରୟାସ କରିସାରିଥିଲା। ଜଷ୍ଟ ତାରିଖ ଘୋଷଣା ହେବା କଥା, ମାନେ ଆମର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମଧ୍ୟ ହେବା ପାଇଁ ସମସ୍ତ ପ୍ରସ୍ତୁତି ଘଟଣା ଗ୍ରୀନ୍ ସିଗ୍ନାଲ ଦିଆସାରିଥିଲା। କିନ୍ତୁ ଆଜିର ଦିନରେ କରୋନାର ଅବସ୍ଥା ଯାହା ଅଛି, କୋଭିଡ଼-19ର ଯାହା ପୋଜିସନ୍ ଅଛି, ସେ ଦୃଷ୍ଟିକୋଣରୁ ପରୀକ୍ଷା କରିବା ଆଉ ସମ୍ଭବପର ହୋଇପାରୁନାହିଁ। ତେଣୁ ସେଥିପାଇଁ ଯାହା ସମ୍ଭବ ଅଛି ଆମ ପାଖରେ, ଯେଉଁଗୁଡ଼ିକ ଆପଣ ଜାଣିଛନ୍ତି, ସିବିଏସ୍ଇର ଯେଉଁ ପରୀକ୍ଷା ସମ୍ପର୍କରେ ସେମାନେ ଯାଇଥିଲେ ସୁପ୍ରିମକୋର୍ଟକୁ, ସେମାନେ ଯାଇଥିଲେ ଏବଂ ସୁପ୍ରିମକୋର୍ଟର ତଦାରଖରେ ସେ ମଧ୍ୟ ଗୋଟେ ଗାଇଡ଼ଲାଇନ୍ କରିଛନ୍ତି କିପରି ଭାବରେ ଯେଉଁ ପରୀକ୍ଷା ଗୁଡ଼ିକ ସିବିଏସ୍ଇ ବାତିଲ କଲା ତାର କିପରି ଭାବରେ ଦିଆହେବ। ତେଣୁ ଆମେ ମଧ୍ୟ ସେଇଆକୁ ଆମେ ଘଟଣା ହେଉଛି ଫଲୋ କରିଛୁ, ଆମେ ମଧ୍ୟ ସେଇଆକୁ ଫଲୋ କରିଛୁ। ଏବଂ ବର୍ତ୍ତମାନ ଯେଉଁଗୁଡ଼ିକ ଯେଉଁମାନେ ପରୀକ୍ଷା ଦେଇଥିଲେ 23ରୁ 28, 23ରୁ 28 ଯେଉଁ ପରୀକ୍ଷା ଗୁଡ଼ିକ ବନ୍ଦ ଆମର ବାତିଲ ହେଇଛି, ଆମର 20 ତାରିଖରେ ଯେହେତୁ ଲକଡାଉନ୍ ହେଲା, ତାପରେ ପରୀକ୍ଷା ଗୁଡ଼ିକ 23 ତାରିଖରୁ ପରୀକ୍ଷା 28 ଯେଉଁ ବାତିଲ ହେଇଯାଇଛି, ସେଇ ପରୀକ୍ଷାକୁ ଛାଡ଼ିକିରି ଯେଉଁ ପିଲାମାନେ ଯେଉଁ ପରୀକ୍ଷା ଦେଇଥିଲେ ସେମାନଙ୍କର ଯେଉଁ ଥିଓରି ପେପରର ବେଷ୍ଟ 3 ବେଷ୍ଟ 2, ଅର୍ଥ ଯେଉଁ ପିଲା ଯଦି 5ଟି ପେପର ପରୀକ୍ଷା ଦେଇଛି ତାର ବେଷ୍ଟ 3 ଯେଉଁଟା ଅଛି ସେଇଟା ଆଭରେଜ ମାର୍କରେ ଯେଉଁ ପରୀକ୍ଷାଟା ହେଇପାରୁନି ତା ଦେହରେ ଦିଆଯିବ। କି ଯଦି 4ଟା ପେପର ଦେଇଛି କି ଯଦି 3ଟା ପେପର ଦେଇଛି ତାର ବେଷ୍ଟ 2 ଯେଉଁଟା ଅଛି ସେଇଟାକୁ ସେଇ ଅନୁସାରେ ତାଙ୍କର ଆଭରେଜ ମାର୍କରେ ଦିଆଯିବ। ଠିକ୍ ସେହିପରି ଭାବରେ କମ୍ପାର୍ଟମେଣ୍ଟାଲି ଯେଉଁମାନେ ଥିଲେ, ଯେଉଁମାନେ କମ୍ପାର୍ଟମେଣ୍ଟାଲି ଅଲରେଡ଼ି ପରୀକ୍ଷା ଦେଇସାରିଛନ୍ତି, ତେଣୁ ତାଙ୍କର ଯାହା ତାଙ୍କର କୋଶ୍ଚିନ୍ ପେପର ଅନୁସାରେ ଇଭାଲୁଏସନ୍ ଅନୁସାରେ ଯାହା ଆସେସମେଣ୍ଟ ହେବ ତାଙ୍କ ଫଳ ବାହାରିବ। ଯିଏ ପରୀକ୍ଷା ଦେଇପାରି ନାହାନ୍ତି କମ୍ପାର୍ଟମେଣ୍ଟାଲି, ସେ ବିଗତ ବର୍ଷରେ ଯେଉଁ ପରୀକ୍ଷା ଦେଇଥିଲେ ତାଙ୍କର ଯେଉଁ ରେଜଲ୍ଟ ବାହାରି ସାରିଛି ତାହା ପରେ ସେ କମ୍ପାର୍ଟମେଣ୍ଟକୁ ଆସିଛନ୍ତି, ସେଇମାନଙ୍କର ସେହିପରି ଭାବରେ ବେଷ୍ଟ 3 ବେଷ୍ଟ 2କୁ ସେମାନଙ୍କୁ ଦେଖାହେବ। ସେଇ ପେପରକୁ ଆଧାର କରିକିରି ସେମାନଙ୍କୁ ମଧ୍ୟ କମ୍ପାର୍ଟମେଣ୍ଟାଲିରେ ସେଇ ସୁଯୋଗ ଦିଆଯିବ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ସିବିଏସ୍ଇ ପରେ ଏବେ ସିଏଚ୍ଏସ୍ଇର ଯୁକ୍ତ ଦୁଇ ପରୀକ୍ଷାକୁ ବି ବାତିଲ କରିଦିଆଯାଇଛି, ଯାହା ମନ୍ତ୍ରୀ ମଧ୍ୟ ସୂଚନା ଦେଉଛନ୍ତି ଯେ ବର୍ତ୍ତମାନର କରୋନା ପରିସ୍ଥିତିକୁ ଦେଖି ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ଜଗଦୀଶ।
ଦେଖନ୍ତୁ ସୁପ୍ରିୟା, ଯେଉଁଭଳି ଭାବେ ଏମଏଚଆରଡିର ଗାଇଡଲାଇନ ରହିଥିଲା ଏବଂ ଏମଏଚଆରଡି ଗାଇଡଲାଇନକୁ ଆଧାର କରି ସିବିଏସ୍ଇ ଏବଂ ଆଇସିଏସ୍ଇ ତାଙ୍କର ବାକି ଥିବା ସମସ୍ତ ପରୀକ୍ଷାକୁ, ମାଟ୍ରିକ କଥା କୁହନ୍ତୁ ବା କ୍ଲାସ 12 କଥା କୁହନ୍ତୁ, ସେ ପରୀକ୍ଷା ଗୁଡ଼ିକୁ ବାତିଲ କରିଦେଇଥିଲେ। ଏବଂ ତାପରେ କ୍ଲାସ 12 ପାଇଁ ଆଉ ଏକ ଅପସନ ଖୋଲା ରଖିଥିଲା, ଯେତେବେଳେ କଣ୍ଡୁସିଭ ସିଚୁଏସନ ବା ସ୍ଥିତିରେ ସୁଧାର ଆସିବ ସେ ସମୟରେ ସିବିଏସ୍ଇ ଆଉ ଥରେ ସୁଯୋଗ ଦେବା ପାଇଁ ପିଲାମାନଙ୍କୁ ଗୋଟେ ସୁଯୋଗ ରଖିଛି। କିନ୍ତୁ ଆଇସିଏସ୍ଇ ସମ୍ପୂର୍ଣ୍ଣ ପରୀକ୍ଷାକୁ ବାତିଲ କରି ଆଭରେଜ ମାର୍କ ଦେବା ପାଇଁ ନିଷ୍ପତ୍ତି ନେଇଛି। ଏବଂ ଆମ ବୋର୍ଡ ଯଦି ଦେଖିବା ତାହେଲେ ନିହାତି ଭାବରେ ଏହାରି ଉପରେ ଆଲୋଚନା ପର୍ଯ୍ୟାଲୋଚନା ଦୀର୍ଘ ଦିନ ଧରି ଜାରି ରହିଥିଲା ଏବଂ ଯାହା ପୂର୍ବରୁ ଆଶା କରାଯାଉଥିଲା ଯେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସ୍କୁଲ ଗଣଶିକ୍ଷା ବିଭାଗ ଏଭଳି ଏକ ନିଷ୍ପତ୍ତି ନେବାର ସମ୍ଭାବନା ରହିଛି ଏବଂ ପରୀକ୍ଷାକୁ ବାତିଲ କରାଯିବ। ଯେହେତୁ କରୋନା ବର୍ତ୍ତମାନ କବଳରେ ସାରା ବିଶ୍ୱ ରହିଛି ଏବଂ ସ୍ଥିତି ବର୍ତ୍ତମାନ ଜଟିଳରୁ ଜଟିଳତମ ହେବାକୁ ଯାଉଛି, ତେଣୁକରି ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପରୀକ୍ଷାକୁ ବାତିଲ କରାଯାଇଛି। ଏବଂ ଯେଉଁଭଳି ଭାବେ ଆପଣ ଜାଣିଥିବେ ମାର୍ଚ୍ଚ 21 ପରଠାରୁ, ଅର୍ଥାତ୍ ମାର୍ଚ୍ଚ 21 ଶନିବାର ଥିଲା ଏବଂ ରବିବାରକୁ ବାଦ ଦେଲେ ମାର୍ଚ୍ଚ 23ରୁ 28 ପର୍ଯ୍ୟନ୍ତ ପରୀକ୍ଷା ଆଉ ଏ ସପ୍ତାହେ ବାକି ଥିଲା। ସେ ବାକି ଥିବା ସବଜେକ୍ଟ ବିଷୟରେ ଆଭରେଜ ମାର୍କ ଦିଆଯିବ ଏବଂ ସିବିଏସ୍ଇ ଢାଞ୍ଚାରେ ସେ ମାର୍କ ସବୁ ତାଙ୍କୁ ଛାତ୍ରଛାତ୍ରୀମାନଙ୍କୁ ଦିଆଯିବ। କିନ୍ତୁ ବଡ କଥା ହଉଛି ଯଦି ଆଉ ସପ୍ତାହେ ପରୀକ୍ଷା ହୋଇପାରିଥାନ୍ତା ତାହେଲେ ସମ୍ପୂର୍ଣ୍ଣ ମାଟ୍ରିକ ଭଳିଆ ସମ୍ପୂର୍ଣ୍ଣ ପରୀକ୍ଷା ଶେଷ ହୋଇଥାନ୍ତା, ପରୀକ୍ଷା ପ୍ରୋସେସ ଓଭର ହୋଇଥାନ୍ତା। କିନ୍ତୁ ଯେହେତୁ ଦୀର୍ଘ ଦିନ ଧରି ଏଭଳି ଗୋଟେ ପରିସ୍ଥିତି ଲାଗି ରହିଲା ଏବଂ ତାକୁ ଦୃଷ୍ଟିରେ ରଖି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ଗୋଟେ ବଡ ବୈଠକ ବସିଥିଲା ଏବଂ ସେ ବୈଠକରେ ମଧ୍ୟ ଏହା ନିଷ୍ପତ୍ତି ନିଆଯାଇଥିଲା ପୂର୍ବରୁ ଯେ ଜୁଲାଇ 1ରୁ 15 ଭିତରେ ପରୀକ୍ଷା କରାଯିବ। ଏ ନେଇ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଥିଲା।
କିନ୍ତୁ ବର୍ତ୍ତମାନର ପରିସ୍ଥିତିକୁ ଦେଖି, ଏମଏଚଆରଡି ଗାଇଡଲାଇନକୁ ଦେଖି ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ଏ ନିଷ୍ପତ୍ତି ନିଆଯାଇଛି। ମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି, ପରୀକ୍ଷାକୁ ବାତିଲ କରାଯାଇଛି ପରୀକ୍ଷାର୍ଥୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏବଂ ଏଇ ଯୋଉ ବିଷୟ ଗୁଡ଼ିକ ରହିଛି, ସେ ବିଷୟ ଗୁଡ଼ିକରେ ଛାତ୍ରଛାତ୍ରୀଙ୍କୁ ଆଭରେଜ ମାର୍କ ଦିଆଯିବ। ତ ମୋଟାମୋଟି ଭାବେ ବର୍ତ୍ତମାନ ସବୁଠାରୁ ବଡ ଖବର ଯାହା ଆସି ପହଞ୍ଚୁଛି ଯେ ଯୁକ୍ତ ଦୁଇର ବାକି ଥିବା ପରୀକ୍ଷାକୁ ବାତିଲ କରିଦେଇଛି ସ୍କୁଲ ଗଣଶିକ୍ଷା ବିଭାଗ। ସୁପ୍ରିୟା।
ନିଶ୍ଚିତ ଭାବରେ। ଏବଂ ଜଗଦୀଶ, ଯେମିତିକି ମନ୍ତ୍ରୀ କହୁଥିଲେ ଯେ ବେଷ୍ଟ 3 ଏବଂ ବେଷ୍ଟ 2କୁ ଆଧାର କରି ଆଭରେଜ ମାର୍କରୁ ମାର୍କ ଦିଆଯିବ ଏବଂ ପରୀକ୍ଷାକୁ ବାତିଲ ତ କରିଦିଆଯାଇଛି ଏଭଳି କରୋନା ପରିସ୍ଥିତିକୁ ନଜରରେ ରଖି। ଏବଂ ସରକାର ଯେତେବେଳେ କହୁଛନ୍ତି ଯେ ଜୁଲାଇ ମାସ ହେଉଛି ପିକ୍ ପିରିୟଡ଼, ତ ପୂର୍ବରୁ ଘୋଷଣା କରାଯାଇଥିଲା 1ରୁ 15 ଭିତରେ ପରୀକ୍ଷା ହେବ, କିନ୍ତୁ କରୋନା ସ୍ଥିତିକୁ ନଜରରେ ରଖିବାକୁ ବାତିଲ କରିଦିଆଯାଇଛି। କିନ୍ତୁ ଯେଉଁ ଆଭରେଜ ମାର୍କକୁ ଆଧାର କରି ରେଜଲ୍ଟ ପ୍ରକାଶ ପାଇବ, ତାହା କେବେ ପ୍ରକାଶ ପାଇବ ଏବଂ କିଭଳି ଢାଞ୍ଚାରେ ତାହା କରାଯିବ, ଟିକେ ବିସ୍ତୃତ ଭାବରେ ଆମକୁ ସୂଚନା ଦିଅନ୍ତୁ।
ଦେଖନ୍ତୁ ସୁପ୍ରିୟା, ଯେଉଁ ଆଭରେଜ ମାର୍କ ଦିଆଯିବ ତାହା ଯେଉଁଭଳି ଭାବେ ସିବିଏସ୍ଇ ବୋର୍ଡ ନିଷ୍ପତ୍ତି ନେଇଛି ବେଷ୍ଟ ଅଫ୍ 3, ବେଷ୍ଟ ଅଫ୍ 2, ଅର୍ଥାତ୍ ଶ୍ରେଷ୍ଠ ମାର୍କ ଯେଉଁଥିରେ ରଖାଯାଇଛି ତାର ଗୋଟେ ଆଭରେଜ ମାର୍କ ରଖାଯିବ ଏବଂ ସେଇ ଆଭରେଜ ମାର୍କକୁ ତାଙ୍କର ବାକି ଥିବା ପେପରରେ ଦିଆଯିବ। ତ ତାକୁ ମଧ୍ୟ ନେଇକି ପିଲାଙ୍କ ମଧ୍ୟରେ ଆଶା ଆଶଙ୍କା ରହିପାରେ, କାରଣ ଯେତେବେଳେ ଆଭରେଜ ମାର୍କ ଦିଆଯାଉଛି, ହୁଏତ ପିଲା ଯେତେବେଳେ ଶେଷ ପରୀକ୍ଷାଟି ଦେବାକୁ ଯାଉଥିବେ ସେ ସମୟରେ ତାଙ୍କର ଏଫର୍ଟଟି ଆହୁରି ଅଧିକ ଥାଏ। ପୂର୍ବରୁ ବିଭିନ୍ନ ଶିକ୍ଷାବିତଙ୍କ ମତ ମଧ୍ୟ ଏ ସମ୍ପର୍କରେ ଆମେ ଯେତେବେଳେ ନେଇଛୁ, ସେ ସମ୍ପର୍କରେ କୁହାଯାଇଥିଲା ଯେ ଯେତେବେଳେ କାଉନସିଲ ଆଭରେଜ ମାର୍କ କଥା କହୁଛି, ଆଭରେଜ ମାର୍କ ଦବାକୁ ଯାଉଛି ବାକି ପରୀକ୍ଷା ଗୁଡ଼ିକରେ, ସେ ସମୟରେ କାଉନସିଲର ମନୋଭାବ ଉଦାର ହେବା ଦରକାର, ଅର୍ଥାତ୍ ମାର୍କକୁ ଆହୁରି ଅଧିକା ଟିକେ ଦବା କଥା ଆଭରେଜ ମାର୍କ ଠାରୁ। କାରଣ ଯେହେତୁ ଛାତ୍ରଛାତ୍ରୀମାନେ ଚେଷ୍ଟା କରିଥାନ୍ତି ଏବଂ ଶେଷ ସବଜେକ୍ଟ ଯେହେତୁ, ସେଥିପାଇଁ ଅଧିକ ପଢାପଢିରେ ମନୋନିବେଶ କରିଥାନ୍ତି, ସମୟ ମଧ୍ୟ ପାଇଥାନ୍ତି ଏବଂ ଏଗୁଡ଼ିକ ମାର୍କ ଫେସିଂ ସବଜେକ୍ଟ, ତ ଏସବୁ ବିଷୟରେ ଅଧିକା ମାର୍କ ଦେଲେ ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିବେ। ଏବଂ ଆଉ ଗୋଟିଏ କଥା ହଉଛି ଯାହା ରେଜଲ୍ଟ ପ୍ରକାଶନ କଥା, ରେଜଲ୍ଟ ପ୍ରକାଶନ ତ ନିହାତି ଭାବରେ ଗୋଟେ ଚ୍ୟାଲେଞ୍ଜ ରହିବ ବିଭାଗ ପ୍ରତି, କାରଣ ବର୍ତ୍ତମାନ ସୁଦ୍ଧା କିଛି ଜାଗାରେ ଏପର୍ଯ୍ୟନ୍ତ ମଧ୍ୟ, କିଛି ଜିଲ୍ଲାରେ ଏପର୍ଯ୍ୟନ୍ତ ମୂଲ୍ୟାୟନ ଆରମ୍ଭ ହୋଇପାରି ନାହିଁ। କିନ୍ତୁ ଅନ୍ୟପକ୍ଷେ ଦେଖିବା, ବାକି ଥିବା ଯୋଉ ପରୀକ୍ଷାକୁ ଛାଡ଼ିଦେଲେ ଯେଉଁ ପରୀକ୍ଷା ଗୁଡ଼ିକ ସରିଛି, ସେସବୁ ପରୀକ୍ଷାର ଭୁବନେଶ୍ୱର, କଟକ, ପୁରୀ ଏସବୁ ଜାଗାରେ ମୂଲ୍ୟାୟନ କାମ ଆରମ୍ଭ ହୋଇସାରିଲାଣି। ତ ମୋଟାମୋଟି ଭାବେ ଯଦି ଦେଖିବା ତାହେଲେ ଜୁଲାଇ 25 ସୁଦ୍ଧା, ଯାହା କୁହାଯାଉଛି ଜୁଲାଇ 25 ସୁଦ୍ଧା ବିଜ୍ଞାନର ପରୀକ୍ଷା ଫଳ ପ୍ରକାଶ କରିବା ପାଇଁ ଯୋଜନା ରଖାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ସ୍ପଷ୍ଟ ହୋଇନାହିଁ। ଏବଂ ଅଗଷ୍ଟ ମାସ ପ୍ରଥମ ସପ୍ତାହରେ କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ଫଳ ପ୍ରକାଶନ ପାଇଁ ମଧ୍ୟ ଯୋଜନା ରଖାଯାଇଛି। କିନ୍ତୁ ବର୍ତ୍ତମାନକୁ ଏହା ଆକଳନ କରିବା ଗୋଟେ ପ୍ରକାର ଅସମ୍ଭବ କୁହାଯାଇପାରେ। କିନ୍ତୁ ବୋର୍ଡ ପକ୍ଷରୁ ବା କାଉନସିଲ ପକ୍ଷରୁ ଏହା ଧାର୍ଯ୍ୟ ରଖାଯାଇଛି ବା ଲକ୍ଷ୍ୟ ରଖାଯାଇଛି ଯେ ଜୁଲାଇ ଶେଷ ଆଡକୁ ସାଇନ୍ସର ପରୀକ୍ଷା ଫଳ, ଯେହେତୁ ସେମାନେ ନିଟ୍ ବା ଜେଇ ଏସବୁ ପରୀକ୍ଷା ଦେବାକୁ ଯିବେ ଏବଂ ସେଠାରେ ତାଙ୍କର ପରୀକ୍ଷା ଫଳ ଗୁରୁତ୍ୱ ବହନ କରୁଛି, ତେଣୁକରି ବିଜ୍ଞାନ ଫଳାଫଳ ଆଗ ପ୍ରକାଶ ପାଇବ ଏବଂ ତାପରେ ପରେ କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ଫଳ ପ୍ରକାଶ ପାଇବ। ତ ମୋଟାମୋଟି ଭାବେ ଯଦି ଦେଖିବା, ନିହାତି ଭାବରେ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସଂକ୍ରମଣ ଯେଭଳି ନ ବ୍ୟାପେ ସେଥିପାଇଁ ଏ ନିଷ୍ପତ୍ତି ନିଆଯାଇଛି ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ଏବଂ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଆଜି ଏହା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସୁପ୍ରିୟା।
ଏବଂ ଜଗଦୀଶ, ଯେହେତୁ ଜୁଲାଇ ମାସ ହେଉଛି ପିକ୍ ମାସ, ଏ ମାସରେ ସଂକ୍ରମଣ ଅଧିକ ବଢ଼ିପାରେ ଏବଂ ପ୍ରତିଦିନ ଖବର ଆସୁଛି ଯେ ସଂକ୍ରମଣ ପଜିଟିଭ ଅଧିକ ଚିହ୍ନଟ ହେଉଛନ୍ତି ରାଜ୍ୟରେ। ଯଦି ଆପଣ ଦେଖିବେ ସଂକ୍ରମଣ ଅଧିକ ବଢ଼ି ଚାଲିଛି, ତାକୁ ନଜରରେ ରଖି ଯଦି ଦେଖିବା ତାହେଲେ ଏଇଭଳି ନିଷ୍ପତ୍ତି ନେଇଛନ୍ତି ସରକାର, ଏଇଭଳି କଡ଼ା ନିଷ୍ପତ୍ତି ନେଇଛନ୍ତି ଯେ ପରୀକ୍ଷା କରିବେ ନାହିଁ ଏବଂ ଆଭରେଜ ଆଧାରରେ ମାର୍କ ଦିଆଯିବ। ଜଗଦୀଶ।
ନିହାତି ଭାବରେ ସୁପ୍ରିୟା, ଆପଣ ଜାଣିଥିବେ ଯେ ଚଳିତ ବର୍ଷ ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାରେ ପ୍ରାୟ 3.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଛନ୍ତି ଏବଂ ଏଥିପାଇଁ 1143ଟି କେନ୍ଦ୍ର ମଧ୍ୟ କରାଯାଇଥିଲା। ତ ଏସବୁ କେନ୍ଦ୍ରକୁ ଯେତେବେଳେ ଛାତ୍ରଛାତ୍ରୀମାନେ ଯିବେ, 3.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଯିବେ ପରୀକ୍ଷା ଦେବା ପାଇଁ ଏବଂ ତା ସହିତ ଯୋଉମାନେ ପରୀକ୍ଷା ନିୟନ୍ତ୍ରକ ଅଛନ୍ତି, ପରୀକ୍ଷା ଦାୟିତ୍ୱରେ ଯୋଉ ସବୁ ଅଧ୍ୟାପକ ଅଧ୍ୟାପିକା ମାନେ ଅଛନ୍ତି, ସେମାନେ ମଧ୍ୟ ଯାଇ ପହଞ୍ଚିବେ। ଅର୍ଥାତ୍ ଯୋଉ ଜିରୋ କଂଗ୍ରିଗେସନ କଥା କୁହାଯାଉଛି, ସେ କଂଗ୍ରିଗେସନକୁ ସେଠାରେ ଆଭଏଡ କରାଯାଇ ନପାରେ। ତ ଏସବୁ ଦୃଷ୍ଟିରୁ ନିହାତି ଭାବରେ ଯେହେତୁ ଜୁଲାଇ ମାସ ପିକ୍ ସିଚୁଏସନ କ୍ରିଏଟ ହେଇପାରେ, ସରକାର ଏ ନେଇ ମଧ୍ୟ ନୂଆ ଗାଇଡଲାଇନ ଆଣିଛନ୍ତି, ତ ନିହାତି ଭାବରେ ତାକୁ ଦୃଷ୍ଟିରେ ରଖିଛି ସ୍କୁଲ ଗଣଶିକ୍ଷା ବିଭାଗ। ଏବଂ ତା ସହିତ ଯୋଉଭଳି ଭାବେ ସିବିଏସ୍ଇ ଏବଂ ଆଇସିଏସ୍ଇ ଅନୁପାଳନ କରିଛନ୍ତି ଏମଏଚଆରଡି ଗାଇଡଲାଇନକୁ, ତାକୁ ମଧ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅନୁପାଳନ କରିଛି। ତ ନିହାତି ଭାବରେ ଯେହେତୁ ଏତେ ସଂଖ୍ୟକ ଛାତ୍ରଛାତ୍ରୀ ଏକତ୍ରିତ ହେବେ, ପରୀକ୍ଷା ଦେବାକୁ ଯିବେ ଏବଂ ତା ସହିତ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଯିବେ ପରୀକ୍ଷା ପରିଚାଳନା ପାଇଁ, ତ ନିହାତି ଭାବରେ କଂଗ୍ରିଗେସନ ବା ଜନଗହଳି ନିହାତି ଭାବରେ।
କରାଯିବ ଏବଂ ସାମାଜିକ ଦୂରତା ଅବଲମ୍ବନ କରି ମଧ୍ୟ ପରୀକ୍ଷା କରାଯାଇ ନପାରେ, କାରଣ ଏତେ ସଂଖ୍ୟକ ସେଣ୍ଟର ମଧ୍ୟ ଏଇ କମ ସମୟ ଭିତରେ ପ୍ରସ୍ତୁତ କରିବା ଗୋଟେ କାଠିକର ପାଠ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ନିହାତି ଭାବରେ ସେଥିପାଇଁ ଗଣଶିକ୍ଷା ବିଭାଗ ଏ ନିଷ୍ପତ୍ତି ନେଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ପରୀକ୍ଷା କରିବା ପାଇଁ ସୁଯୋଗ ମଧ୍ୟ ଦେଇପାରନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏତିକି କୁହାଯାଇଛି ଯେ ପରୀକ୍ଷା ଯାହା ଜୁଲାଇ 1ରୁ 15 ଭିତରେ କରିବା ପାଇଁ ଗଣଶିକ୍ଷା ବିଭାଗ ସ୍ଥିର କରିଥିଲା, ବର୍ତ୍ତମାନ ସେ ପରୀକ୍ଷା ସ୍ଥିର ଯୋଉ ହୋଇଥିଲା ତାକୁ ବର୍ତ୍ତମାନ କ୍ୟାନସଲ କରାଯାଉଛି ବା ବାତିଲ କରାଯାଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଭରେଜ ମାର୍କ ସେମାନଙ୍କୁ ଦିଆଯିବ ବାକି ଥିବା ବିଷୟ ଗୁଡ଼ିକରେ। ତ ନିହାତି ଭାବରେ ଛାତ୍ରଛାତ୍ରୀ ମାନଙ୍କ ପାଇଁ ଗୋଟେ ଯେହେତୁ ଆସୁଛି ଜୀବନର କଥା, ତେଣୁକରି ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି ଗଣଶିକ୍ଷା ବିଭାଗ ପକ୍ଷରୁ ଏବଂ ଶିକ୍ଷାବିତ୍ ମାନେ ମଧ୍ୟ ଏହାକୁ ସ୍ୱାଗତ କରୁଛନ୍ତି। କାରଣ ଯେହେତୁ ବର୍ତ୍ତମାନ ପରିସ୍ଥିତିରେ ଆଉ କୌଣସି ପନ୍ଥା ନାହିଁ, ଆଉ କୌଣସି ଉପାୟ ନାହିଁ ଏବଂ ସଂକ୍ରମଣକୁ ରୋକିବାରେ ଆଉ କୌଣସି ପଦାଙ୍କ ଅନୁସରଣ କରାଯାଇ ନପାରେ, ସେ ଦୃଷ୍ଟିରୁ ସରକାର ଏ ପଦକ୍ଷେପ ନେଇଛନ୍ତି ଏବଂ ଏ ପଦକ୍ଷେପକୁ ମଧ୍ୟ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ଏପଟେ ଅନ୍ୟ ପକ୍ଷରେ ଦେଖିବା, ଯାହା ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ନିହାତି ଭାବରେ ମିଶ୍ରିତ ପ୍ରତିକ୍ରିୟା ରହିଛି। କିଛି ଛାତ୍ରଛାତ୍ରୀ କହୁଛନ୍ତି ଯେ ସେମାନେ ଯଦି ପରୀକ୍ଷା ଦେଇଥାନ୍ତେ ଅଫଲାଇନ ଜରିଆରେ ତାହେଲେ ଅଧିକ ହୁଏତ ମାର୍କ ସେମାନଙ୍କର ରହିପାରିଥାନ୍ତା। କିନ୍ତୁ ଅନ୍ୟ ପକ୍ଷରେ ଦେଖିବା, କିଛି ଅଭିଭାବକ ମଧ୍ୟ କହୁଛନ୍ତି ପରୀକ୍ଷାକୁ ବାତିଲ କରାଯାଇଛି, ଅର୍ଥାତ୍ ସେମାନଙ୍କର ଯୋଉ ଛାତ୍ରଛାତ୍ରୀ ଅଛନ୍ତି ବା ସେମାନଙ୍କର ତାଙ୍କର ଗୋଟେ ସୁରକ୍ଷାକୁ ଦୃଷ୍ଟିରେ ରଖି ସରକାର ଏ ପଦକ୍ଷେପ ନେଇଛନ୍ତି।
ଓକେ, ଅନେକ ଅନେକ ଧନ୍ୟବାଦ। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି ଏବଂ ସିଏଚଏସଇ ଯୁକ୍ତ ଦୁଇ ପରୀକ୍ଷା ଯାହା ବାକି ରହିଥିଲା ସେ ସବୁକୁ ବାତିଲ କରିଦିଆଯାଇଛି ଏବଂ ଆଭରେଜ ଆଧାରରେ ମାର୍କ ଦିଆଯିବ, ଯାହା ମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ଅନେକ ଅନେକ ଧନ୍ୟବାଦ ଜଗଦୀଶ, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।